ଟ୍ରାପିଜିୟମ୍ କ'ଣ? ଏକ ଚତୁର୍ଭୁଜ। ଟ୍ରାପିଜିୟମ୍ ହେଉଛି ଗୋଟେ ଚତୁର୍ଭୁଜ। ଆର ବିଶେଷତା କ'ଣ? ଏଥିରେ ଦୁଇଟି ବାହୁ ଥାଏ ଯାହାକି ପରସ୍ପରକୁ ସମାନ୍ତର। ମୁଁ ଏଠି ଚେଷ୍ଟା କରୁଛି କି ଯଦି ମୁଁ ABCD ନିଏ, ଏଠି AB ଆଉ CD ପରସ୍ପର ସହିତ ସମାନ୍ତର, କିନ୍ତୁ AD BC ପରସ୍ପର ସହିତ ସମାନ୍ତର ନୁହଁ। ଯଦି ସମାନ୍ତର ହୁଅନ୍ତା, ତାହା ଗୋଟେ ସାମାନ୍ତରିକ କ୍ଷେତ୍ର ହୁଅନ୍ତା। ତେବେ ଟ୍ରାପେଜିୟମର କେବଳ ଦୁଇଟି ବାହୁ ପରସ୍ପର ସହିତ ସମାନ୍ତର। ଏଇ ଯେଉଁ ଟ୍ରାପେଜିୟମ ନେଲେ, ଏହାର ଯଦି ଆମେ କ୍ଷେତ୍ରଫଳ ବାହାର କରିବାକୁ ହୁଏ, ତେବେ ଆମେ ଟ୍ରାପେଜିୟମ ବିଷୟରେ କିଛି ଜାଣିବା ଦରକାର। ଯଦି ଆମକୁ ଏ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଜଣାଥାଏ, ମନେକର ଯଦି ନିଆଯାଉ ଆର ଦୈର୍ଘ୍ୟ, ABର ଦୈର୍ଘ୍ୟ ମନେକର L1 ଆଉ CDର ଦୈର୍ଘ୍ୟ ମନେକର ଏଠି L2। L1 ହେଲା ଦୈର୍ଘ୍ୟ ABର ଆଉ CDର ଦୈର୍ଘ୍ୟ ହେଉଛି L2। ପୁଣି ଯେହେତୁ AB ଆଉ CD ଦୁଇଟି ପରସ୍ପରକୁ ସମାନ୍ତର ବାହୁ ଏହି ଟ୍ରାପିଜିୟମରେ, ପୁଣି ଆମକୁ ଯଥେଷ୍ଟ କି ଦୈର୍ଘ୍ୟ ଜାଣିବା, ତା ସହିତ ଆମକୁ ଯଦି ଉଚ୍ଚତା ଜଣାଅଛି, ମନେକର ମୁଁ h କହିବି, ଉଚ୍ଚତା କେମିତି ଜାଣିବା? ଯଦି ଦୁଇଟି ସମାନ୍ତର ବାହୁ ଭିତରେ ଯାହା ଦୂରତା, ମାନେ ଏଇ ଉଚ୍ଚତାଟି ଦୁଇଟି ସମାନ୍ତର ବାହୁକୁ ଲମ୍ବ। ଯଦି ଆମକୁ h ଜଣାଅଛି, ଯେଉଁଠି h ହେଉଛି ଆମର ଉଚ୍ଚତା, ତେବେ ଟ୍ରାପେଜିୟମର କ୍ଷେତ୍ରଫଳ ଆମେ ବାହାର କରିପାରିବା କେମିତି? ଏରିଆ ହେଉଛି ବର୍ତ୍ତମାନ ହାଫ୍ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି, ଯେମିତିକି ଏଠି ସମାନ୍ତର ବାହୁ ଦୁଇଟି ହେଲା L1 ଆଉ L2, ତାର ସମଷ୍ଟି ଇଣ୍ଟୁ h। ତେବେ ଆମେ କେମିତି ପାଇଲେ ଏଇ ଏରିଆଟି half into L1 plus L2 into h? ଅତି ସହଜ। ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ସବୁବେଳେ ଆମେ ଯେକୌଣସି ଚତୁର୍ଭୁଜକୁ ଆମେ କ'ଣ କରୁଥିଲେ? ଆମେ କିଛି ଏମିତି କ୍ଷେତ୍ରରେ ପରିଣତ କରୁଥିଲେ ଯାହାର କ୍ଷେତ୍ରଫଳ ଆମେ ଜାଣିଛେ। ଯେମିତିକି ଏଇଠି ମୁଁ ଲମ୍ବ ଅଙ୍କନ କଲି, ମନେକର ଏଇଟା BE ଆଉ AF ଦୁଇଟି ଲମ୍ବ ହଉ। ଆମେ ଦେଖିଲେ କ'ଣ? ଟ୍ରାପିଜିୟମଟି ବର୍ତ୍ତମାନ ତିନୋଟି କ୍ଷେତ୍ରରେ ବିଭକ୍ତ ହୋଇଯାଇଛି। ପ୍ରଥମଟି ହେଉଛି ଗୋଟେ ତ୍ରିଭୁଜ, ଦ୍ୱିତୀୟଟି ହେଉଛି ଗୋଟେ ଆୟତ କ୍ଷେତ୍ର ଏବଂ ତୃତୀୟଟି ହେଉଛି ଗୋଟେ ତ୍ରିଭୁଜ। ଆଉ ଆମେ ଜାଣିଛେ କି ଗୋଟେ ପୁଣି ସମକୋଣୀ ତ୍ରିଭୁଜ, ପୁଣି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛେ। ଆମେ ସେସବୁ ଯଦି ବ୍ୟବହାର କରିବା, ତେବେ ଆମେ ପାଇପାରିବା କି ଟ୍ରାପିଜିୟମର କ୍ଷେତ୍ରଫଳ କେମିତି। ଏଠାରେ ହେଉଛି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ମୁଁ ଯଦି ନେବା, ମନେକର ADF ର କ୍ଷେତ୍ରଫଳ ଆମେ କେତେ ପାଇବା? ହାଫ୍। ବର୍ତ୍ତମାନ ପାଇଁ ମୁଁ DF ଲେଖୁଛି, ଯେହେତୁ ମୁଁ ଜାଣିନି ଏ DF ର ମାନ କେତେ, ଏବଂ AF ହେଉଛି ତାର ଉଚ୍ଚତା। DF ହେଲା ଏ ତ୍ରିଭୁଜର ଭୂମି, AF ହେଲା ଉଚ୍ଚତା, ଯାହା ଜାଣିଛି ମୁଁ H। Plus ଆମେ ସ୍ୱୀକାର୍ଯ୍ୟ ଜାଣିଛେ କି ଏ ତିନୋଟି କ୍ଷେତ୍ରଫଳ ସମଷ୍ଟି ହେଉଛି ଏ ଟ୍ରାପିଜିୟମର କ୍ଷେତ୍ରଫଳ ସହିତ ସମାନ। ପୁଣି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ ବାହୁ ହେଲା L2, L2 ନୁହଁ, କାରଣ L2ଟି ଏଠି DC ର ଦୈର୍ଘ୍ୟ ଥିଲା, ଏ ବାହୁଟି ହେଲା L1, L1 into ଉଚ୍ଚତା ହେଲା H plus ଯେତେବେଳେ ଆମେ ତୃତୀୟ ତ୍ରିଭୁଜକୁ ଯିବା, ସେଠି ହେଲା ହାଫ୍ ଇଣ୍ଟୁ ଏଠି ଭୂମି ଯଦି ଆମେ EC ନେବା, ତେବେ ହେଲା EC ଗୁଣନ ଉଚ୍ଚତା ହେଲା H। ଏଇ ଦୁଇଟାକୁ ବର୍ତ୍ତମାନ ଲକ୍ଷ୍ୟ କର କ'ଣ, ଯେହେତୁ ଦୁଇଥିରେ H ସାଧାରଣ ବା କମନ୍ ଅଛି, L1 H, ଯଦି ଲେଖିବି ହାଫ୍ ଇଣ୍ଟୁ H କୁ ଯଦି ମୁଁ ବାହାରକୁ ନେଇଯାଏ, ଆମେ ଲେଖିପାରିବି DF plus EC। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିପାରିବି? ଯଦି ମୁଁ ଏ ଦୁଇଟିରୁ ଯଦି H common ନେଇଯାଏ, ଯଦି ମୁଁ ଏଥିରୁ ହାଫ୍ H common ନେଇଗଲି, ବର୍ତ୍ତମାନ ହେଲେ 2L1 DF plus EC, ଯାହାକୁ ମୁଁ ଲେଖିପାରିବି ହାଫ୍ ଇଣ୍ଟୁ H। 2L1 କୁ ଲେଖିପାରିବି L1 plus L1 plus DF into EC, ଯାହାକି ହାଫ୍ ଇଣ୍ଟୁ H ବର୍ତ୍ତମାନ ଯଦି ଆମେ ଏଥିରେ ଦେଖିବା, ଯେହେତୁ ABEF ଗୋଟେ ଆୟତକ୍ଷେତ୍ର, A B B E E F F, ଏଇ L1 ହେଉଛି EF ର ଦୈର୍ଘ୍ୟ। ତେବେ ମୁଁ ଏଠି ଲେଖିଲି L1, L1 ଜାଗାରେ ଲେଖିଲି EF। ଜାଣିପାରିଲେ କେମିତି? ଯେହେତୁ ABEF ହେଉଛି ଆୟତକ୍ଷେତ୍ର, L1 AB ର ଦୈର୍ଘ୍ୟ ଯେଉଁଟାକି EF ର ଦୈର୍ଘ୍ୟ ସହିତ ସମାନ, ସେଥିପାଇଁ EF ବି ହେବ L1, EF ପୁଣି DF plus EC। ବର୍ତ୍ତମାନ ଦେଖ, ଆମେ ନେଲେ କ'ଣ? DF plus EF plus EC, ଯାହା ହେଉଛି L2। ଏ ତିନିଟାକୁ ଯଦି ଆମେ ଦେଖିବା ଏକାଥରେ, ଏହା ହେଉଛି L2। ତେବେ ଏହା ହେଲା half into H L1 plus L2, ଯେଉଁଠି L1 ଆଉ L2 ହେଉଛି ଦୁଇଟି ସମାନ୍ତର ବାହୁ, H ହେଉଛି ସେମାନଙ୍କ ମଧ୍ୟରେ ଦୂରତା ବା ଯେଉଁଟାକୁ ଆମେ ଉଚ୍ଚତା କହୁ। ତେବେ ଆମେ ଜାଣିଲେ କି ଗୋଟେ ଟ୍ରାପେଜିୟମ୍ର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା। ବେଳେବେଳେ କ'ଣ ହୁଏ, ଯଦି ଆମେ ସାମୁଦ୍ରିକ କ୍ଷେତ୍ର ନେଲେ, ରମ୍ବସ୍ ନେଲେ, ଆୟତ କ୍ଷେତ୍ର ନେଲେ, ବର୍ଗ କ୍ଷେତ୍ର ନେଲେ, କିନ୍ତୁ ଆମର ଚତୁର୍ଭୁଜଟି ମନେକର ଏ ମଧ୍ୟରୁ କୌଣସିଟି ବି ନୁହଁ, ଯେମିତି ଏହା କୌଣସି, ଯେମିତିକି ଏଇଟା, ଏଥିରେ କ'ଣ ହେଲା? ଏହା ହେଉଛି A B C D, କୌଣସିଟି ବାହୁ କାହା ସହିତ ସମାନ୍ତର ନାହାନ୍ତି। ତେବେ ଆର କ୍ଷେତ୍ରଫଳ କେମିତି ବାହାର କରିପାରିବା? ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଯେହେତୁ ଆମେ ଚତୁର୍ଭୁଜର ଯଦି କିଛି ବିଷୟରେ କିଛି ଧାରଣା ଥିବା ଦରକାର, ଯେମିତି ଆମେ କିଛି କିଛି ମନେକର ଆମେ ଚାରୋଟି ବାହୁର ଦୈର୍ଘ୍ୟ ଜାଣିଛେ, AB, BC, CD ଆଉ AD, ଏବଂ ତା ସହିତ ମନେକର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ, ମନେକର ଏଠି BD ର ଦୈର୍ଘ୍ୟ ଜାଣିଛେ। ତେବେ ଏତିକି ଯଦି ଜଣାଥାଏ, ତେବେ ଆମେ କ୍ଷେତ୍ରଫଳ ବାହାର କରିପାରିବା। କାହିଁକି? ଏଇ ଚାରୋଟି ବାହୁର ଦୈର୍ଘ୍ୟ ମନେକର L1, L2, L3 ଆଉ L4 ହଉ, ଲେନ୍ଥ L ମନେକର ଲେନ୍ଥ, ଓକେ, ଦେନ୍ BD ମନେକର ଦୈର୍ଘ୍ୟ ମନେକର କିଛି ଗୋଟେ H ହଉ, ଓକେ, H ହେଉଛି ଏଠି BD ର ଦୈର୍ଘ୍ୟ। ତେବେ ବର୍ତ୍ତମାନ କ'ଣ, ୟା ବର୍ତ୍ତମାନ ଦୁଇଟା ତ୍ରିଭୁଜ ହେଇଗଲେ, କିନ୍ତୁ ଏଇ କ୍ଷେତ୍ରରେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ନୁହଁ। ତେବେ ଆମେ ଏ ପ୍ରତ୍ୟେକଟି ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ବାହାର କରିବାକୁ ପଡ଼ିବ। କେମିତି? ଆମେ ହେରନ୍ସଙ୍କ ଫର୍ମୁଲା ବ୍ୟବହାର କରିପାରିବା। କାରଣ ଯଦି ମୁଁ ଦେଖିବି ତ୍ରିଭୁଜ ମନେକର ଅଲଗା ମୁଁ ଅଙ୍କନ କଲି ADB, ମୋତେ ଗୋଟେ ବାହୁର ଦୈର୍ଘ୍ୟ L4 ଅଛି, ଆଉ ଗୋଟେ ବାହୁର ଦୈର୍ଘ୍ୟ L1 ଅଛି, ଆଉ ଗୋଟେ H ହେଲା। ପୁଣି ଏଇ ତ୍ରିଭୁଜ ପୁଣି କ'ଣ ମନେକର କିଛି ଏମିତି ଅଛି, ମନେକର ଗୋଟେ ବାହୁ L2 ଅଛି, ଆଉ ଗୋଟେ ବାହୁ L3 ଅଛି, ପୁଣି ଏହା ହେଉଛି H। ଏଇଟା କୋଉ ତ୍ରିଭୁଜ? BDC। ମୁଁ ତାକୁ ଅଲଗା ଅଲଗା ଲେଖିଲି। ତେବେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ହେରନ୍ସଙ୍କ ଫର୍ମୁଲା ମାନେ ଆମେ ଜାଣିଛେ, ଯେକୌଣସି ତ୍ରିଭୁଜର ତିନୋଟି ବାହୁ ଯଦି ଥାଏ, ତେବେ ଏରିଆ ହେଉଛି S into S minus A into S minus B into S minus C ର ସ୍କୋୟାର ରୁଟ୍। ବର୍ତ୍ତମାନ ଏଇ କ୍ଷେତ୍ରଫଳ ବାହାର କରିବା ଯଦି ଆମେ ଏଇ ପ୍ରଥମ ତ୍ରିଭୁଜର, ଦ୍ୱିତୀୟ ତ୍ରିଭୁଜର, ସେ ଦୁଇର ସମଷ୍ଟି ହେଉଛି ଏଇ କ୍ଷେତ୍ରର କ୍ଷେତ୍ରଫଳ ବା ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ତେବେ ଆମେ କିଛି ଅନ୍ୟ ଗୁଡ଼ାଏ ସୂତ୍ର ଅଛି, କିନ୍ତୁ ଆମର ଏଇ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଲା କି ଆମେ କେମିତି ଗୋଟେ ଆରମ୍ଭ କଲେ ଗୋଟେ ବର୍ଗକ୍ଷେତ୍ରକୁ ନେଇକି କ୍ଷେତ୍ରଫଳ, ସେଠୁ ଆୟତକ୍ଷେତ୍ର, ସେଠୁ ସମକୋଣୀ ତ୍ରିଭୁଜ, କେମିତି ଗୋଟେ ସହିତ ଅନ୍ୟଟି କେମିତି ଜଡ଼ିତ ତା ବିଷୟରେ ଜାଣିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କାରଣ ଏ ସୂତ୍ର ତ ମନେ ରହିବ, ଆମେ ଯେତେବେଳେ ଅଧିକାରୁ ଅଧିକା ପ୍ରୋବ୍ଲେମର ସଲ୍ଭ କରିବା ତ ମନେ ରହିବ, କିନ୍ତୁ ପ୍ରଥମତଃ ତାଙ୍କ ଭିତରେ ସମ୍ପର୍କ ଜାଣିବାଟା ହେଉଛି ଅଧିକା ଜରୁରୀ। ତେବେ ଆମର ଆଲୋଚନାରେ ଆମେ ବିଭିନ୍ନ ଭିତରେ ସମ୍ପର୍କ ଆମେ ଜାଣିପାରିଲେ। ମନେକର ଗୋଟେ ପ୍ରୋବ୍ଲେମ କରାଯାଉ, ଯଦି ଗୋଟେ ଟ୍ରାପେଜିୟମ୍ ଅଛି, ସେଇ ଟ୍ରାପେଜିୟମରେ ମନେକର ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି। ଟ୍ରାପେଜିୟମ୍ ମାନେ କ'ଣ? ଯେଉଁଥିରେ କି କେବଳ ଦୁଇଟି ବାହୁ ପରସ୍ପର ସହିତ ସମାନ୍ତର। ଏଇଠି ହେଉଛି ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛେ, ଦୁଇଟି ସମାନ୍ତର AB ଆଉ CD। ତେବେ କ'ଣ ଜଣାଅଛି ଆମକୁ? ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଗୋଟେ ହେଲା 34 cm, ଆଉ ଗୋଟେ ମନେକର ହେଲା ଆମର 26 cm। ଆଉ ଆମର ଉଚ୍ଚତା ଜଣାଅଛି ଯାହା ହେଲା 14 cm। ଆର କ୍ଷେତ୍ରଫଳ କେତେ? ତମେ ହୁଏତ ଗୋଟେ ପରେ ଗୋଟେ ତ୍ରିଭୁଜ ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବ ଅଥବା ଏଇ ସୂତ୍ର ବ୍ୟବହାର କରିପାରିବ, half L1 plus L2 into H। ଏଥିରେ କ'ଣ ହେଲା? L1 ହେଉଛି 26, L2 ହେଉଛି 34 ଆଉ H ହେଲା 14 cm। ଏସବୁ cm। ତେବେ ଆକୁ ବ୍ୟବହାର କଲେ ଆମେ କ୍ଷେତ୍ରଫଳ ପାଇପାରିବା ଏଇ ଟ୍ରାପେଜିୟମ୍ର 420 ସେଣ୍ଟିମିଟର ସ୍କୋୟାର। ତ ନିଜେ ପରୀକ୍ଷା କରି ଦେଖ। Thank you.